ସବସ୍କ୍ରାଇବ୍ କରନ୍ତୁ ମୋ ମମି ହାଣ୍ଡିଶାଳକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ରୋଷେଇ ଟିପ୍ସ ଜାଣିବାକୁ।
ନମସ୍କାର, ମୋ ମମି ହାଣ୍ଡିଶାଳରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆମର ଆଳୁ ଟମାଟରର ତରକାରୀ, ସେ ବି ବିନା ପିଆଜ ରସୁଣରେ। ଏହି ଆଳୁ ଟମାଟରର ତରକାରୀଟି ଘରମାନଙ୍କରେ ପୂଜା ଭୋଜି ନଚେତ୍ ଭଣ୍ଡାରମାନଙ୍କରେ ତିଆରି କରାଯାଇଥାଏ। ଏହାକୁ ପୁରୀ, ପରାଠା, ରୁଟି ସହିତ, ଏପରିକି ଭାତ ସହିତ ମଧ୍ୟ ଖାଇପାରିବା। ଚାଲନ୍ତୁ ବିଳମ୍ବ ନ କରି ଦେଖିନେବା ଆଳୁ ଟମାଟର ତରକାରୀ ତିଆରି କରିବା ପାଇଁ ଆମକୁ କେଉଁ ସବୁ ଜିନିଷ ଦରକାର। ଏଠି ଦେଖନ୍ତୁ, ଆମେ ଆଳୁ ନେଇଛନ୍ତି 750 ଗ୍ରାମ ଆମର ଆଳୁ ଅଛି, ସେଇଟା ବି ଆମେ ସିଝେଇକି ନେଇଛନ୍ତି। ଟମାଟର ମଧ୍ୟ ଆମେ ବଡ଼ ସାଇଜ୍ର ଏଠି କାଟିକି ନେଇଛନ୍ତି। ଏଇଟା ଆମର ଅଛି 250ରୁ 300 ଗ୍ରାମ ପାଖାପାଖି ହେବ। ମସଲାରେ ଆମେ ନେଇଛନ୍ତି ଧନିଆ ପାଉଡ଼ର ଆମକୁ ଲାଗିବ 1.5 ଚାମଚ, ଜିରା ଲାଗିବ ଅଧ ଚାମଚ, ଗରମ ମସଲା ପାଉଡ଼ର ହେଉଛି 1 ଚାମଚ, ଲଙ୍କା ପାଉଡ଼ର ଆମକୁ 1 ଚାମଚ, ହଳଦୀ 1 ଚାମଚ, ଆଉ ଲୁଣଟା ସ୍ୱାଦ ଅନୁସାରେ। ଏଇଠି ଆମେ ନେଇଛନ୍ତି କସୁରୀ ମେଥି, ଏଇଟା ଆମକୁ ଲାଗିବ 1 ଚାମଚ। ହିଙ୍ଗ ନେଇଛନ୍ତି, ଆମକୁ ହିଙ୍ଗ 1 ଚାମଚ ଲାଗିବ। କଞ୍ଚା ଲଙ୍କା 4ଟା ନେଇଛନ୍ତି ଆଉ ଧନିଆ ପତ୍ର ନେଇଛନ୍ତି କାଟିକି କିଛି। ଏଠି ଆମର ତେଲ ଅଛି, 4ରୁ 5 ଚାମଚ ଆମକୁ ଲାଗିବ। ସବୁ ଜିନିଷ ତ ଆମେ ଦେଖି ସାରିଛନ୍ତି। ଚାଲନ୍ତୁ ବର୍ତ୍ତମାନ ତରକାରୀ ତିଆରି କରିବା। ତରକାରୀ ତିଆରି କରିବା ପାଇଁ ଆମେ ଏଇଠି ଗୋଟେ କଢ଼ାଇ ନେଇଛନ୍ତି। କଢ଼ାଇକୁ ଗ୍ୟାସରେ ରଖିଛନ୍ତି, ଗରମ ହେଇଗଲାଣି। ସେଥିରେ ଆମେ ତେଲ ଦେଇଦେବା। ଆମେ 4 ଚାମଚ ତେଲ ଦେଇଦେଲେ। ତେଲ ଆମର ଗରମ ହେଇଗଲାଣି। ଆମେ ଏଥିରେ ଏମିତି କଞ୍ଚା ଲଙ୍କା ଯେଉଁ ରଖିଥିଲେ ଦେବା। ଏଇଟା ଆମର ଚିରା ଲଗା ହେଇଛି ଲଙ୍କାରେ। ଅଧା ଚାମଚ ହିଙ୍ଗ ଦେଇଦେଲେ ତେଲରେ। ଟମାଟର ଦେଇଦେଲେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ 1 ଚାମଚ। ଭଲ ଭାବରେ ଆମେ ଗୋଳେଇ ନେଲେ। ଗ୍ୟାସର ଫ୍ଲେମ୍କୁ ଆମେ ଏଇଠି କମ୍ କରିଦେବା ଆଉ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେବା। ଟିକେ ଟମାଟର ଆମର ନରମ ହେଇଗଲେ ଆମେ ଅନ୍ୟାନ୍ୟ ମସଲା ଦେବା। ଢାଙ୍କୁଣୀଟିକୁ ବାହାର କରି ଚେକ୍ କରିନେବା। ଟମାଟର ଆମର ଭଲ ଭାବରେ ସିଝିଗଲାଣି, ନରମ ହେଇଗଲାଣି ଏକଦମ। ଏମିତି ଖୋଲା ରଖିକି ଆମେ ଏ ଯେଉଁ ଟମାଟରରୁ ପାଣି ବାହାରିଛି, ଆମେ ଖୋଲା ରଖିକି ପୁଣି 5 ମିନିଟ୍ ପର୍ଯ୍ୟନ୍ତ ଆମେ ଗୋଳେଇବା। ଯେଉଁ ଟମାଟର ଗୁଡ଼ାକ ଟାଇଟ୍ ଅଛି, ଏମିତି ଆମେ ଖଡ଼ିକା ସାହାଯ୍ୟରେ ତାକୁ ଦବେଇ ଦେବା। ଗ୍ୟାସର ଫ୍ଲେମ୍ ଆମର କମ୍ ଅଛି। ଆମେ ଧନିଆ ପାଉଡ଼ର ଏଠି ଦେଲେ, 1.5 ଚାମଚ ଆମେ ଧନିଆ ପାଉଡ଼ର ଦେଇଦେଲେ। ଲଙ୍କାଗୁଣ୍ଡ ଦେଇଦେଲେ, ଆମର ଗୋଟା ଲଙ୍କା ଦିଆଯାଇଛି ଆଉ 1 ଚାମଚ ଆମେ ଲଙ୍କାଗୁଣ୍ଡ ଦେଲେ। ଏସବୁକୁ ଭଲ ଭାବରେ ଆମେ ମିଳେଇ ନେବା। ଦେଖନ୍ତୁ, ଟମାଟର ମଧ୍ୟ ଆମର ସିଝିଗଲାଣି। ମସଲା ସହିତ ଆମେ ମିଳେଇ ସାରିଲା ପରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ୟାକୁ କଷି ନେବା। ବହୁତ ଭଲ ବାସ୍ନା ଆସୁଛି, ହିଙ୍ଗ ପଡ଼ିଛି ସେଥିପାଇଁ ବହୁତ ଭଲ ବାସ୍ନା ଆସୁଛି।
ଦେଖନ୍ତୁ, 5 ମିନିଟ୍ ଆମର ହେଇଗଲାଣି ଗୋଳେଇବାର, ଟମାଟର ଭଲ ଭାବରେ ସିଝି ସାରିଲାଣି। ଯଦି ଆପଣମାନେ ଆମର ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବେ, ତାହେଲେ ଆମର ମସଲାର କ୍ୱାଣ୍ଟିଟି ସବୁ ଆମେ କେତେ କ'ଣ ଦେଉଛନ୍ତି ଆପଣମାନେ ଜାଣିପାରିବେ। ଟମାଟର ଆମର ସିଝି ସାରିଛି। ଆମେ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଯଦି ଅଧିକା ପାଣି ଦେବାକୁ ଚାହିଁବେ, ତାହେଲେ ଆଉ ଅଧ ଗ୍ଲାସ୍ ଦେଇପାରିବେ। ତରକାରୀରେ ଆମେ ପାଣି ଦେଇଛନ୍ତି, ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଢାଙ୍କୁଣୀ ବାହାର କରିକି ଆମେ ଦେଖିନେବା। ପାଣି ଆମର ତରକାରୀରେ ଫୁଟୁଛି। ଏହି ସମୟରେ ଆମର ଯେଉଁ ସିଝା ଆଳୁ ରଖିଥିଲେ ସବୁ ଆମେ ଦେବା। ଏମିତି ହାତରେ ଏମିତି ଚକଟିକି ଅଧା ଅଧା ଚକଟିକି ଦେବା। ଏମିତି ମୋଟା ମୋଟା ରହିବ, ବେଶୀ ଚୁନା କରିବା ନାହିଁ। ଏହିପରି ଭାବରେ ଆମେ ସମସ୍ତ ଆଳୁ ଦେଇଦେଲେ କଢ଼ାଇରେ। ଏମିତି ଭାବରେ ଭଲ ଭାବରେ ଆକୁ ମିଳେଇ ନେଇ ସାରିଲା ପରେ ଆମେ ପୁଣି 4ରୁ 5 ମିନିଟ୍ ଏମିତି ଫୁଟିବାକୁ ଦେବା, ଖୋଲା କରି, ଢାଙ୍କୁଣୀ ବନ୍ଦ କରିବା ନାହିଁ। ଏମିତି ପ୍ଲେନ୍ ଆଳୁରେ ଆମେ ଆଳୁକୁ ନ ସିଝେଇକି ବି ଆମେ ଆଳୁ ଟମାଟର ତରକାରୀ ତିଆରି କରିପାରିବା। ହେଲେ ଏ ସିଝା ଆଳୁରେ ଆମେ ଯେଉଁପରି ଭାବରେ ଆମେ ତିଆରି କଲେ ଟମାଟର ଆଳୁର ତରକାରୀ, ଏଇଟା ନିଶ୍ଚୟ ଲାଗିବ ଭଣ୍ଡାରରେ ଖାଇବା ତରକାରୀ ପରି। ଆଉ ପ୍ଲେନ୍ ଆଳୁରେ ଯେଉଁ ତରକାରୀଟି ଆମେ ତିଆରି କରିବା, ସେଇଟା ସେମିତି ସ୍ୱାଦ ଆସିବନି। ତରକାରୀ ଆମର ଭଲ ଭାବରେ ଏଠି ଫୁଟୁଛି। ଏହି ସମୟରେ ଆମେ ଦେବା କସୁରୀ ମେଥି। ଏମିତି ଦଳିକି ହାତରେ ଏମିତି ଦେଇଦେବା। କସୁରୀ ମେଥି ଦେଲେ ଆଳୁ ଟମାଟର ତରକାରୀରେ ଫ୍ଲେଭରଟା ବହୁତ ଭଲ ହୁଏ। କସୁରୀ ମେଥି ଦେଇ ସାରିଲା ପରେ ଆମେ 1ରୁ 2 ମିନିଟ୍ ଏଟାକୁ ଫୁଟିବାକୁ ଆଉ ଟିକେ ଦେବା। ତରକାରୀଟି ଆମର ପୁରାପୁରି ଭାବରେ ହେଇସାରିଲାଣି। ଲାଷ୍ଟ ଟାଇମ୍ରେ ଆମେ ଧଣିଆ ପତ୍ର ଦେଲେ ଆଉ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇଦେଲେ। ଗ୍ୟାସ୍ ବର୍ତ୍ତମାନ ଆମେ ବନ୍ଦ କରିଦେଲେ। ଟିକେ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ବିଲକୁଲ ଭଣ୍ଡାରା ତରକାରୀ ପରି ହେଇଛି। ପୁରୀ, ପରାଠା, ରୁଟି ସହିତ ଇଏ ତରକାରୀଟି ଖାଇବାରେ ବହୁତ ମଜା ଆସିବ। ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ଲେଟକୁ ବାହାର କରିନେବା। ବହୁତ ଭଲ ବାସ୍ନା ଆସୁଛି ଆଳୁ ଟମାଟର ତରକାରୀ। ଖାସ କରିକି ଆମର ହିଙ୍ଗ ଆଉ ରହିଲା ଯେଉଁ କସୁରୀ ମେଥି, ଏଇଟା ଯଦି ଆପଣ ଦେବେ, ତାହେଲେ ତରକାରୀର ଫ୍ଲେଭର ବହୁତ ଭଲ ହେବ। ଯଦି ଆପଣମାନଙ୍କୁ ଆମର ଏହି ଆଳୁ ଟମାଟରର ତରକାରୀଟି ଭଲ ଲାଗିଲା, ତାହେଲେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ମମି ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆମର ନୂଆ ନୂଆ ଭିଡ଼ିଓର ରେସିପିର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ରହିଲି, ପୁଣି ମିଳିବା ଆଉ ଏକ ରେସିପି ସହିତ। ସେତେବେଳେ ଯାଏ ବାଏ।